ଜଗନ୍ନାଥ ସାଙ୍ଗମାନେ, ମିଲୁ ଆଜି ପୁଟୁଳି ବାନ୍ଧି କେଉଁଠିକି ନେଲା, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ମୁଁ ଆଜି ବସିଛି, ମିଲୁ କହିଲା, ମୋତେ ଆଜି ବରା କରିକି ଦେ, ସେଦିନ କହିଥିଲୁ କରିକି ଦେଲୁନି। ମୁଁ କହିଲି, ଆଲୋ, ମୁଁ ତ ସବୁ ବିରିକି ବଡ଼ି ପାରିଦେନି, ମୁଁ ଆକୁ ବରା କରିକି କ'ଣ ଦେମି? ସେଇଠୁ ଭାବିଲି କ'ଣ କରିମି, କ'ଣ କରିମି। ସେଠୁ ଚକୁଳି ଆଣ ବାଟିକି ରଖିଥିଲି ଫ୍ରିଜ୍ରେ। ତୁରନ୍ତ ଯାଇକି ଚକୁଳି ଆଣ ଫ୍ରିଜ୍ରୁ କାଢ଼ି ଆଣିଲି। କାଢ଼ି ଆଣିକି ତା ଦେହରେ ଟିକେ ସୁଜି ଗୋଳେଇ ଦେନି, ଟିକେ ଲୁଣି ଗୋଳେଇ ଦେନି। ଲୁଣ ଗୋଳେଇ ଦେଇକି ତାପରେ 5 ମିନିଟ୍ ରଖିଦେଲା ପରେ ତାପରେ ଟିକେ ଫୁଲିଗଲା। ଚକୁଳି ଆଣଟା ଯାହା ବି ହେଲେ ଟିକେ ପାଣିଆ ପାଣିଆ ରହିବ। ତାକୁ ଟିକେ ଫୁଲିବା ପାଇଁ ଛାଡ଼ିଦେନି 5 ମିନିଟ୍। ତାପରେ ଏତେ ଫୁଲିଗଲା। ତାପରେ ମୁଁ ଆଣିକି ଗୋଟେ ଚାମଚରେ ତେଲ ଟିକେ କଢ଼େଇରେ ପକାଇଦେଲି। ଟିକିଲି ଟିକିଲି ଚାଉଳ ବରା ଯେମିତି କରନ୍ତିନି, ସେଇଭଳିଆ କରିଦେଲି। ସେ ଏତେ ସୁନ୍ଦର ଫୁଲିଲା, ମାନେ ଭାବି ବି ପାରିବେନି, ଏତେ ସୁନ୍ଦର ବରାଟି ହେଲା, ବଢ଼ିଆ କିଣି ଫୁଲିଗଲା। ତାକୁ ମୁଁ କରିଦେଲି, ଏତେ କ୍ରିସ୍ପି ବି ହେଇଥିଲା। ମାମା କହିଲା, ଦୋକାନ ବି ମାମା ଏମିତି ହେଲେ ଏତେ ସୁନ୍ଦର ବରା, ତୁମେ ଦୋକାନ କରୁନ। ମୁଁ କହିଲି, ହଉ ହଉ, ମୁଁ କାଲିଠୁ ଠେଲା ଲଗେଇଦେବି। ଏତେ ସୁନ୍ଦର କହିଲା, ମୁଁ ଆଜିଠୁ ଆଉ ଚକୁଳି ଖାଇବିନି, ଏବେ ଚକୁଳିରେ ଯେଉଁ ଆଣବଟା ହେବ ମୁଁ ତାକୁ ବରା କରିକି ନେବି। ତାକୁ ବରା କରିଦେଇକି ସେ ସବୁ ଖାଇ ପିଇକି ସବୁ ପୁଟୁଳି ବାନ୍ଧିକି ସ୍କୁଲକୁ ନେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ।